ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Nature Love to Odisha YouTube ଚ୍ୟାନେଲକୁ।
ପୁରୀର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଭକ୍ତମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଧାରଣ କରିଥାଏ। ଏହା ଭାରତର ଚାରଧାମ ତୀର୍ଥସ୍ଥାନ ମଧ୍ୟରୁ ଅନ୍ୟତମ ଏବଂ ବାର୍ଷିକ ରଥ ମହୋତ୍ସବ କିମ୍ବା ରଥଯାତ୍ରା ପାଇଁ ମଧ୍ୟ ଜଣାଶୁଣା ଅଟେ। ଯଦି ବିଭିନ୍ନ କିମ୍ବଦନ୍ତୀକୁ ବିଶ୍ୱାସ କରାଯାଏ, ତେବେ ରାଜା ଇନ୍ଦ୍ରଦ୍ୟୁମ୍ନ ଏହି ପବିତ୍ର ମନ୍ଦିର ନିର୍ମାଣ କରିଥିଲେ। ଭଗବାନ ବିଷ୍ଣୁ ଆଶୀର୍ବାଦ କରିବା ପରେ ଏବଂ ତାଙ୍କୁ ନୀଳମାଧବ ଖୋଜିବା ପାଇଁ ତାଙ୍କ ସ୍ୱପ୍ନରେ ମାର୍ଗଦର୍ଶନ କରିଥିଲେ। ଏହା ନଦୀର ଏକ ପବିତ୍ର ବୁଡ଼ ପକାଇବା ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ଏକ ଲୁହା ବାଡ଼ି ଭାସୁଥିବା ଦେଖିବାକୁ ପାଇଥିଲେ। ବିଶ୍ୱାସ କରାଯାଏ ଯେ ଭଗବାନ ବିଷ୍ଣୁ ତାପରେ ତାଙ୍କୁ ପାଟି କରି କହିଥିଲେ ଯେ ଭାସମାନ ବାଡ଼ି ହେଉଛି ତାଙ୍କର ହୃଦୟ, ଯାହା ଚିରଦିନ ପାଇଁ ଦେଶରେ ବହିବ। ଏହାପରେ ରାଜା ବାଡ଼ି ଧରି ପ୍ରଭୁ ଜଗନ୍ନାଥଙ୍କ ନିକଟକୁ ଦୌଡ଼ିଗଲେ ଏବଂ ଚତୁରତାର ସହ ତାହା ଭିତରେ ରଖିଲେ। ସେ କେବେ ବି କାହାକୁ ବାଡ଼ି ଦେଖିବା କିମ୍ବା ଛୁଇଁବାକୁ ଦେଇନଥିଲେ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଯେତେବେଳେ ପାଣ୍ଡବମାନେ ଯମରାଜ ଯାତ୍ରା ଆରମ୍ଭ କରିଥିଲେ, ସେତେବେଳେ ସପ୍ତର୍ଷି ସେମାନଙ୍କୁ ମୋକ୍ଷର ନିକଟତର ହେବାକୁ ଚାରଧାମ ପରିଦର୍ଶନ କରିବାକୁ ପରାମର୍ଶ କରିଥିଲେ ଏବଂ ପୁରୀର ଜଗନ୍ନାଥ ମନ୍ଦିର ହେଉଛି ଚାରଧାମର ଏକ ପବିତ୍ର ସ୍ଥାନ। ସେବେଠାରୁ ଜଗନ୍ନାଥ ମୂର୍ତ୍ତି ସର୍ବଦା ଲୋକଙ୍କ ପାଇଁ ସୀମିତ ରହିଆସିଅଛି ଏବଂ ଭକ୍ତମାନେ ତାଙ୍କୁ କେବଳ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଦେଖିପାରିବେ। ଏହି ସମସ୍ତ ତଥ୍ୟ ବ୍ୟତୀତ ପୁରୀର ଜଗନ୍ନାଥ ମନ୍ଦିର ମଧ୍ୟ କିଛି ରହସ୍ୟ ପାଇଁ ଜଣାଶୁଣା, ଯାହା କୌଣସି ବୈଜ୍ଞାନିକ ବ୍ୟାଖ୍ୟାକୁ ଅସ୍ୱୀକାର କରିଥାଏ। ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ରହସ୍ୟଗୁଡ଼ିକ ପ୍ରକୃତରେ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ ଅଟେ। ଏହାକୁ ବିଶ୍ୱାସ କରିବା ପାଇଁ ଆପଣମାନେ ଏହି ସ୍ଥାନ ପରିଦର୍ଶନ କରିବା ଆବଶ୍ୟକ। ତର୍କକୁ ଅସ୍ୱୀକାର କରୁଥିବା ମନ୍ଦିରର ପତାକା। ମନ୍ଦିର ଉପରେ ଥିବା ପତାକା ସବୁବେଳେ ପବନର ବିପରୀତ ଦିଗରେ ଭାସୁଥାଏ। ବିପରୀତ ଦିଗରେ ଭାସୁଥିବା ପତାକା ଆପଣଙ୍କର ବୈଜ୍ଞାନିକ ଯୁକ୍ତିକୁ ବନ୍ଦ କରିଦିଏ ଏବଂ ଆପଣ କେବଳ ବିଶ୍ୱାସ କରିବାକୁ ଲାଗନ୍ତି ଯେ ବିଜ୍ଞାନ ଅପେକ୍ଷା କିଛି ଶକ୍ତି ଅଛି। ଜଗନ୍ନାଥ ମନ୍ଦିର ଉପରେ ଥିବା ସୁଦର୍ଶନ ଚକ୍ର। ଚକ୍ର ପ୍ରକୃତରେ 20 ଫୁଟ ଉଚ୍ଚ ଏବଂ 1 ଟନ୍ ଓଜନ ଅଟେ। ଏହା ମନ୍ଦିର ଉପରେ ସଜାଯାଇଅଛି। କିନ୍ତୁ ଏହି ଚକ୍ର ବିଷୟରେ କୌତୂହଳର ବିଷୟ ହେଉଛି ଯେ ଆପଣ ଏହି ଚକ୍ରକୁ ପୁରୀ ସହରର ଯେକୌଣସି କୋଣରୁ ଦେଖିପାରିବେ। ଚକ୍ରର ସ୍ଥାନିତ ଏବଂ ପୋଜିସନ ପଛରେ ଥିବା ଇଞ୍ଜିନିୟରିଂ ରହସ୍ୟ ଏପର୍ଯ୍ୟନ୍ତ ଏକ ରହସ୍ୟ ଅଟେ, କାରଣ ଆପଣଙ୍କର ସ୍ଥିତି ନିର୍ବିଶେଷରେ ତୁମେ ସବୁବେଳେ ଅନୁଭବ କରିପାରିବେ ଯେ ଚକ୍ର ତୁମ ଆଡ଼କୁ ମୁହାଁଇ ଅଛି। କୌଣସି ବିମାନ କିମ୍ବା କୌଣସି ପକ୍ଷୀ ମନ୍ଦିର ଉପରେ ଉଡ଼ନ୍ତି ନାହିଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କୌଣସି ପକ୍ଷୀ କିମ୍ବା କୌଣସି ବିମାନ ମନ୍ଦିର ଉପରେ ଉଡ଼ନ୍ତି ନାହିଁ। ଅପରପକ୍ଷେ ଭାରତର ଅନ୍ୟ କୌଣସି ମନ୍ଦିରରେ ଏଭଳି ଦିଗ କ୍ୱଚିତ ହୋଇଥାଏ। ଏହି ସାଇଟ୍ ପ୍ରକୃତରେ ଏକ ଫ୍ଲାଏ ଜୋନ୍ ଅଟେ, ଯାହା କୌଣସି ରାଜ୍ୟ ଶକ୍ତି ଦ୍ୱାରା ଘୋଷିତ ହୋଇନାହିଁ, କିନ୍ତୁ ସୌର ଶକ୍ତି ଦ୍ୱାରା। ଏହି ଘଟଣାରେ ବୋଧହୁଏ କୌଣସି ବ୍ୟାଖ୍ୟା ନାହିଁ। ଏହା ଏପର୍ଯ୍ୟନ୍ତ ରହସ୍ୟ ହୋଇ ରହିଅଛି। ମନ୍ଦିରର ଗଠନ ଏପରି ଯେ ଏହା ଦିନର କୌଣସି ନିର୍ଦ୍ଦିଷ୍ଟ ସମୟରେ ଛାଇ ପକାଇବ ନାହିଁ। ଏହା ଏକ ଇଞ୍ଜିନିୟରିଂ ଚମତ୍କାର କିମ୍ବା ଏକ ଘଟଣା ଯାହା କେବଳ ସୌର ଶକ୍ତି ଦ୍ୱାରା ଏକ ଘଟଣା ଯାହା କେବଳ ସୌର ଶକ୍ତି ଦ୍ୱାରା ଦାୟୀ ହୋଇପାରିବ, ତାହା ଏପର୍ଯ୍ୟନ୍ତ ବ୍ୟାଖ୍ୟା କରିବାକୁ ବାକି ରହିଗଲା। ସିଂହଦ୍ୱାରର ରହସ୍ୟ। ଜଗନ୍ନାଥ ମନ୍ଦିରର ଚାରୋଟି କବାଟ ଅଛି ଏବଂ ସିଂହଦ୍ୱାର ହେଉଛି ମନ୍ଦିରର ପ୍ରବେଶ ଦ୍ୱାରର ମୁଖ୍ୟ ଦ୍ୱାର। ଯେତେବେଳେ ଆପଣ ସିଂହଦ୍ୱାର ଦେଇ ପ୍ରବେଶ କରନ୍ତି, ସେତେବେଳେ ଆପଣ ତରଙ୍ଗର ଶବ୍ଦକୁ ସ୍ପଷ୍ଟ ଭାବରେ ଶୁଣିପାରିବେ। କିନ୍ତୁ ଥରେ ଆପଣ ସିଂହଦ୍ୱାରରେ ପାର ହୋଇଗଲେ, କେବଳ ଏକ ମୋଡ଼ ନେଇ ସେହି ଦିଗକୁ ଫେରନ୍ତୁ, ଆପଣ ଆଉ ତରଙ୍ଗର ଶବ୍ଦ ଶୁଣିବେ ନାହିଁ। ବାସ୍ତବରେ ଯେପର୍ଯ୍ୟନ୍ତ ଆପଣ ମନ୍ଦିର ଭିତରେ ଥାଆନ୍ତି, ଆପଣ ତରଙ୍ଗର ଶବ୍ଦ ଶୁଣିପାରିବେ ନାହିଁ। ସମୁଦ୍ର ରହସ୍ୟ। ଦୁନିଆର ଯେକୌଣସି ପ୍ରାନ୍ତରେ ଆପଣ ନିଶ୍ଚିତ ଭାବରେ ଦେଖୁଥିବେ ଯେ ଦିନ ସମୟରେ ସମୁଦ୍ରରୁ ପବନ ସ୍ଥଳଭାଗକୁ ଆସେ, ଯେତେବେଳେ ସନ୍ଧ୍ୟାରେ ସ୍ଥଳଭାଗରୁ ପବନ ସମୁଦ୍ର ଆଡ଼କୁ ପ୍ରବାହିତ ହୁଏ। ତେବେ ପୁରୀରେ ଭୌଗୋଳିକ ନିୟମ ମଧ୍ୟ ଓଲଟା ହୋଇଛି। ଏଠାରେ କେବଳ ବିପରୀତ ଘଟଣା ଘଟେ। ଏକ 18,000 ବର୍ଷ ପୁରୁଣା ରୀତିନୀତି। ପ୍ରତ୍ୟେକ ଦିନ ଏକ ପୁରୋହିତ ପତାକା ବଦଳାଇବା ପାଇଁ 45 ମହଲା କୋଠା ପରି ଉଚ୍ଚ ମନ୍ଦିର ଉପରକୁ ଚଢ଼ିଥାନ୍ତି। ଏହି ରୀତିନୀତି 18,000 ବର୍ଷ ଧରି ରହିଆସିଅଛି। ବିଶ୍ୱାସ କରାଯାଏ ଯେ ଯଦି ଏହି ରୀତିନୀତି କେବେ ହେଲେ ବଞ୍ଚିତ ହୁଏ, ତେବେ ମନ୍ଦିର ଆସନ୍ତା 18 ବର୍ଷ ପର୍ଯ୍ୟନ୍ତ ପାଇଁ ବନ୍ଦ ରହିବ। ମନ୍ଦିରର ପ୍ରସାଦ ରହସ୍ୟ। ଜଗନ୍ନାଥ ମନ୍ଦିରରେ କିଛି ପ୍ରସାଦ ନଷ୍ଟ ହୁଏ ନାହିଁ। ଦିନ ଉପରେ ନିର୍ଭର କରି ରେକର୍ଡରେ ଦର୍ଶାଯାଇଛି ଯେ 2000ରୁ 20,000 ଭକ୍ତ ମନ୍ଦିର ପରିଦର୍ଶନ କରନ୍ତି, କିନ୍ତୁ ମନ୍ଦିରରେ ରନ୍ଧା ହୋଇଥିବା ପ୍ରସାଦର ପରିମାଣ ବର୍ଷ ସାରା ସମାନ ରହିଥାଏ। ତଥାପି ପ୍ରସାଦ କଦାପି ନଷ୍ଟ ହୁଏ ନାହିଁ କିମ୍ବା କୌଣସି ନିର୍ଦ୍ଦିଷ୍ଟ ଦିନରେ ପର୍ଯ୍ୟାପ୍ତ ହୁଏ ନାହିଁ। ପ୍ରସାଦ ପାତ୍ର ରନ୍ଧନ କୌଶଳ। ପ୍ରକୃତରେ ଜାଳେଣି କାଠ ବ୍ୟବହାର କରି ଏହି ବିଶେଷ ସୁସ୍ୱାଦୁ ରାନ୍ଧିବା ପାଇଁ ବ୍ୟବହୃତ ହୁଏ। ଏଥିପାଇଁ ସାତଟି ହାଣ୍ଡି ବ୍ୟବହୃତ ହୁଏ। ସେଗୁଡ଼ିକ ଅନ୍ୟ ଉପରେ ରଖାଯାଇଥାଏ। ଏଠାରେ ଧ୍ୟାନ ଦେବେ, କୌତୂହଳର ବିଷୟ ଯେ ସର୍ବୋଚ୍ଚ ହାଣ୍ଡିରେ ବିଷୟବସ୍ତୁ ପ୍ରଥମେ ରାନ୍ଧେ, ତାପରେ ତଳ ହାଣ୍ଡି ରୋଷେଇ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।